ନମସ୍କାର, MBC ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ସରିଲା ଦଶହରା, ଏବେ ମାଙ୍କ ମେଲାଣି ବେଳା। ବିରାଟ ପଟୁଆରରେ ମାଙ୍କୁ ବିଦାୟ ଦେଉଛନ୍ତି ବିଭିନ୍ନ ପୂଜା ମଣ୍ଡପ। ଅସ୍ଥାୟୀ ପୋଖରୀରେ ହେବ ବିସର୍ଜନ। ରାଜସ୍ଥାନ ଧୋଲପୁରରେ ବିସର୍ଜନ ବେଳେ ଅଘଟଣ। ପାର୍ବତୀ ନଦୀରେ ମାଙ୍କୁ ମେଲାଣି ଦେବା ବେଳେ ବୁଡ଼ିଗଲେ 10। ମଧ୍ୟପ୍ରଦେଶରେ ମଧ୍ୟ 2 ଜଣଙ୍କ ମୃତ୍ୟୁ। ମୟୂରଭଞ୍ଜ ତାଳଡି ଗାଁରେ ଗୁଣିଆ ସନ୍ଦେହରେ ଦମ୍ପତିକୁ ହତ୍ୟା। ସୁନେଇ ଡ୍ୟାମ୍ରୁ ମିଳିଲା ମୃତଦେହ। ସୋମବାର ମ୍ୟାଚ୍ ଦେଖିବାକୁ ଯାଇଥିଲେ ନିଖୋଜ। ଇ ବିଧାନସଭା ନେଇ ସରକାରୀ ତତ୍ପରତା। ବିଧାୟକଙ୍କୁ ଲ୍ୟାପଟପ୍ କିଣିବାକୁ 1 ଲକ୍ଷ ଟଙ୍କା ଯାଏଁ ମିଳିବ ଅର୍ଥ। କଂଗ୍ରେସ କହିଲା ଅଯଥାରେ ସରକାରୀ ଅର୍ଥ ଖର୍ଚ୍ଚ। ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେରଫେର ପ୍ରସଙ୍ଗ, କାଲି ବିଜେପିର ରାଜଭବନ ଘେରାଉ। କେନ୍ଦ୍ର ଆବାସ ଯୋଜନାକୁ ରାଜ୍ୟ ମୋ ଆବାସ କହି ବାଣ୍ଟୁଥିବା ଅଭିଯୋଗ।